ମୋହନ ଭାଇ, ଅବସ୍ଥା ଯାହା ହେବ ତମେ ତାକୁ ବୁଝିବ। ଫାଇନ୍କୁ ରଦ୍ଦ କର, ପଲ୍ୟୁସନ୍ ନାଁରେ ଅତ୍ୟାଚାର ବନ୍ଦ କର। ଆଜି ଯେଉଁ ଆସିଛୁ, କାଲି ତ ଆପଣ ସମସ୍ତେ ଜାଣିଥିବେ, କାଲି ପ୍ରେସ୍ ମିଟ୍ କରିଛୁ ଆମେ। ଆଜି ଟ୍ରେଲର ଦେଖାଉଛୁ। ଏ 14 ଦିନ ଭିତରେ ଟ୍ରାଫିକ୍ ଥାନା କେଉଁଠି, ପଲ୍ୟୁସନ୍ ସେଣ୍ଟର ଯେଉଁ ଲୋକ ଲାଇନ୍ ଲାଗିଥିବେ, କଲେଜ ପାଖରେ, ସହର ପାଖରେ ପ୍ରଚାର ଚାଲିବ, ଦସ୍ତକ ସିଗ୍ନେଚର କ୍ୟାମ୍ପେନ୍ ଚାଲିବ। 15 ତାରିଖ ସୁଦ୍ଧା ଯଦି ସରକାର ଯେଉଁ ପୂର୍ବରୁ 35 ଲକ୍ଷ ଗାଡ଼ି ଉପରେ ଯେଉଁ 1300 କୋଟି ଟଙ୍କା ଯେଉଁ ଜରିମାନା ଲଗେଇଛନ୍ତି, ଯଦି ତାକୁ ସେମାନେ ରଦ୍ଦ ନ କରିବେ, ତାହେଲେ 15 ତାରିଖରୁ ନବନିର୍ମାଣ ଯେଉଁ ଲଢ଼େଇ କରିବ। ଏସବୁ ଟ୍ରେଲର ଦେଖାଉଛି, ଯେଉଁ ଫିଲ୍ମ ହେବ ସେ ଫିଲ୍ମରେ ସରକାର ଜାଣିବେ କି କେଉଁ ଅବସ୍ଥା ଆମର ହେଲା। ଯେମିତି ବିଜେପି ସରକାର ଦେଢ଼ ବର୍ଷ ଦିଲ୍ଲୀରେ ଚାଷୀମାନେ ଯେଉଁ ବିଲ୍ ନେଇକି ଆସିଥିଲେ, ମାନିଲେନି, ଲାଷ୍ଟକୁ ଛେପ ପକେଇ ଛେପ ଚାଟିଲେ। ମୋହନ ଭାଇ, ତୁମକୁ ଆମେ କହିଦେଉଛୁ, ଆଜି ତୁମ ସେ ପରିସ୍ଥିତି ପୂର୍ବରୁ ଯେଉଁ ଫାଇନ୍ଟା ପଡ଼ିଛି, 15 ତାରିଖ ସୁଦ୍ଧା ସେ ଫାଇନ୍କୁ ରଦ୍ଦ କରିଦିଅ। ପଲ୍ୟୁସନ୍ ନାଁରେ ବିଭିନ୍ନ ପ୍ରକାର ଯେଉଁ ଜରିମାନା ଲଗେଇଛ ତାକୁ ରଦ୍ଦ କରିଦିଅ, ନଚେତ୍ ଯେଉଁ ଅବସ୍ଥା ତୁମର ହେବ, ଛେପ ପକେଇଛ ଛେପ ଚାଟିବ। ତୁରନ୍ତ ଯଦି ସମସ୍ୟା ସମାଧାନ ନ ହେବ, ତାହେଲେ ଲଢ଼େଇ ତୀବ୍ର ଆକାର ହେବ। ଆମେ କହୁଛୁ, ଆଜି ଯଦି ସରକାର ସସାଦ ଅଛି, ଆପଣ ଦେଖିବେ ଏଠି ଆମ ଯେଉଁ ଅଛି ସରକାରର ସସାଦ ଅଛି, ଆଜି ଖଣି ଲୁଟେରାଙ୍କ ଠାରୁ 3966 କୋଟି ଟଙ୍କା ପଡ଼ିଛି ବାକିଆ ପଇସା, ତାକୁ ନାହିଁ ଧରିବାର। ତା ସହିତ 42ଟା କମ୍ପାନୀ ଉପରେ 3797 କୋଟି ଟଙ୍କା ପଡ଼ିଛି ଜରକର, ତାକୁ ଆଦାୟ କରିପାରୁନାହାନ୍ତି। ଏବଂ ଆଜି ସାଧାରଣ ଲୋକ ପରେ କ'ଣ ନା ଫାଇନ୍ କରିକି କାଲି ନୂଆ ବର୍ଷ, ଆଜି 31st night ଲୋକମାନେ ଲାଇନରେ ଠିଆ ହେଇଛନ୍ତି। ଆଜି ଜନସାଧାରଣଙ୍କୁ ସଚେତନ କରିବା ସହିତ ଜନସାଧାରଣ ଏକ ହେବେ, ଲଢ଼େଇ ରାସ୍ତାକୁ ଆସିବେ। ଟୋଟାଲ ଯଦି ଆମେ ହିସାବ କରିବା 7763 କୋଟି ଟଙ୍କା ହେଉଛି। ଯଦି ଏଇ ପଇସା ଯଦି ତୁମ ସାହସ ଅଛି, କମ୍ପାନୀଠୁ ଖଣିଠୁ ନେଇ ପଳେଇ ଆସ, 1300 କୋଟି ଟଙ୍କା ମାତ୍ର ଅଛି, ତାଙ୍କୁ ଲୋକଙ୍କୁ ଛାଡ଼ କରିଦିଅ। ଏତିକି ଦାବି, ଏତିକି ଡିମାଣ୍ଡ। ଆଉ ୟା ସହିତ ଯେଉଁ ନାଲି ଆଖି ଦେଖାଉଛନ୍ତି ସରକାର, ଲୋକଙ୍କୁ ଧମକାଉଛନ୍ତି, ଡରଉଛନ୍ତି, କହୁଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାହେଲେ ରାସ୍ତାରେ ତୁମେ ଆଉ ପେଟ୍ରୋଲ ମିଳିବ ନାହିଁ। ଏଟା ତାଲିବାନ ଶାସନ ବଢ଼ିଗଲା କ'ଣ? ସରକାର ଲୋକ ସରକାର, ତମେ ଲୋକର ସରକାର ନା ପୁଞ୍ଜିପତିର ସରକାର? ତମେ ଲୋକଙ୍କୁ ଧମକଉଛ। ସରକାର କହିଦେଉଛୁ, ଲୋକଙ୍କ ଉପରେ ଧମକ ଚମକ ଦେଖେଇଲେ ତମକୁ ରାସ୍ତାରୁ ବାହାର କରି ଦିଆଯିବ ନାହିଁ। ଯୁଆଡ଼େ ଯିବ ସବୁଆଡ଼େ ତମକୁ ଆନ୍ଦୋଳନ କରାଯିବ, ରାସ୍ତା ଖଡ଼ା ତମକୁ ଠିଆ କରିବୁ। ଆଜି ଏ ପ୍ରତିବାଦରେ ମେସେଜ ଦେଇଦେଉଛୁ, ମୋହନ ଭାଇ, ତୁରନ୍ତ ସେ ଯେଉଁ ପଲ୍ୟୁସନ୍ ନାଁରେ ଲୋକ ଅତ୍ୟାଚାର କରୁଛ, ଜରିମାନା ଛାଡ଼ କର ଏବଂ ଅତ୍ୟାଚାରକୁ ବନ୍ଦ କର, ନଚେତ ଲଢ଼େଇ ହେବ। ସେ ଲଢ଼େଇରେ ତମେ କ'ଣ କହୁଛ? ମିଡ଼ିଆରେ କହୁଛ ତ୍ରାହି ପାଇବ ନାହିଁ, ତମକୁ ରାସ୍ତାରେ ତ୍ରାହି ମିଳିବନି, ତମେ ରାସ୍ତାରେ ଚାଲିପାରିବନି।
2024ରୁ 25ରୁ ଜୁଲାଇ ପୂର୍ବରୁ ଯେଉଁମାନଙ୍କର ଫାଇନ୍ ଲାଗିଥିଲା
ଆଜ୍ଞା।
50% ଡିସକାଉଣ୍ଟ ମିଳିଲା।
ଆଜ୍ଞା, ଗୋଟେ କଥା କହିବି, 10 ବର୍ଷ ଭିତରେ ବିଜେପି ସରକାର 16.5 ଲକ୍ଷ କୋଟି ଟଙ୍କା ଆଦାନୀ, ଆମ୍ବାନୀ ଆଉ କେତୋଟି କମ୍ପାନୀକୁ ଛାଡ଼ କରିଦେଲେ। କେତେ? 16.5 ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଲେ। ଆଜି 1300 କୋଟି ଟଙ୍କା ଯେଉଁ ପଡ଼ିଛି, 50% କ'ଣ ତାଙ୍କୁ ଇଏ କରୁଛନ୍ତି, ତାଙ୍କୁ ଦୟା କରୁଛନ୍ତି ନା କ'ଣ? 50% ଏକଥା ଛାଡ଼ି ପାରିବେନି ତମେ? 16.5 ଲକ୍ଷ କୋଟି ଟଙ୍କା କେଉଁଠି, ଏ 1300 କୋଟି ଟଙ୍କା କେଉଁଠି? ଆଜ୍ଞା ଦେଖିଲେ, ଏତିକି ହିସାବ ବୁଝିଗଲେ ଓଡ଼ିଶା ଲୋକ ବୁଝିଯିବେ। 1300 କୋଟି ଟଙ୍କା ଏଠି ଓଡ଼ିଶାରେ ପାଖାପାଖି 3900 କୋଟି ଟଙ୍କା ପଡ଼ିଛି, 3900 600 କୋଟି ଟଙ୍କା ପଡ଼ିଛି। କେଉଁଠି ଖଣି ଉପରେ ଫାଇନ୍ ପଡ଼ିଛି, ତାକୁ ଆଜ୍ଞା ସଂଗ୍ରହ କରିପାରୁନାହାନ୍ତି, ଦମ୍ ନାହିଁ, ସେଠି ଯିବେନି। ଏଠି ଜଳକର ପାଇଁ ପଡ଼ିଛି 3797 କୋଟି ଟଙ୍କା, ତାକୁ ଧରି ପାରୁନାହାନ୍ତି। କିନ୍ତୁ ପଳେଇ ଆସୁଛନ୍ତି କ'ଣ ନା ଏ ସାଧାରଣ ଲୋକଙ୍କୁ ପଇସା ନେବେ। ତମେ ଏଇଟା ଲୋକ ସରକାର ନା ପୁଞ୍ଜିପତି ସରକାର? ତମେ ପୁଞ୍ଜିପତି ସବୁ ଛାଡ଼, କିନ୍ତୁ ଗରିବ ଲୋକଙ୍କ ଉପରେ ଅତ୍ୟାଚାର ଇଏ ଚଳିବ ନାହିଁ। ୟା ବିରୁଦ୍ଧରେ ଭୟଙ୍କର ଲଢ଼େଇ ହେବ। ଆଉ 15 ତାରିଖ ଆମେ ଡେଡ଼ଲାଇନ୍ ସରକାରଙ୍କୁ, 15 ତାରିଖ ସୁଦ୍ଧା ଯଦି ନ କରିବେ, ଆଜିକାଲି ଟ୍ରେଲର ଦେଖି ଯେଉଁ ଫିଲ୍ମ ଦେଖିବେ ସରକାର ଜାଣିବେ ମୁଁ କ'ଣ ଅବସ୍ଥା ହେଲା। 29 ବେଳକୁ ସରକାର ବିଡ଼ିଂ ବିସ୍ତାର ଧରିକି ମୋହନ ଭାଇ କେଉଁଝର ପଳେଇବେ, ପରିବହନ ମନ୍ତ୍ରୀ ପଳେଇବେ ଗୋପାଳପୁର, ବ୍ରହ୍ମପୁର ପଳେଇବେ, ସେ ଜାଣିବେ କି ଆମେ କ'ଣ କଲୁ, ଅବସ୍ଥା କ'ଣ ହେଲା। ମୁଁ ହେଲେ ଏତିକି କଥା କହିଦେଉଛି, ଭୋଟ ପେ ଚୋଟ, ୟା ପରେ ନାରା ଭୋଟ ପେ ଚୋଟ, 35 ଲକ୍ଷ ପରିବାର ଭୋଟ ପେ ଚୋଟ ଦେବେ, ଏତିକି ମନେ ରଖିଥାନ୍ତୁ। ଆପଣ ଦେଖିବେ ଡୁପ୍ଲିକେଟ୍ ଚାଲାଣ କ'ଣ, ଗୋଟିଏ ଗୋଟେ ଲୋକ ଉପରେ ଯେଉଁ ଲୋକର 10,000 ଜାଗାରେ ଚାଲାଣ ଦେଇ ଏଠି କାଟିଛି, ପୁଣି ଗଲାବେଳେ ଆଗରେ ତାର ଆଉ କଟିଯାଉଛି, ମାନେ ମନ ଇଚ୍ଛା ଫାଇନ୍। ମୁଁ ଯେଉଁ କଥା ଯେଉଁ ମନ୍ତ୍ରୀ ଘେରାଉ କରିବା ପାଇଁ ଆସିଥିଲି, ଇଏ ଭାବିଲେ ମୋର ଯେଉଁ ପିଲାମାନେ ଆସିଥିଲେ ସେଠି 10 12ଟା ଗାଡ଼ି ଯାଇ ଫାଇନ୍ କାଟି ଦେଇଛନ୍ତି। ସେ ଭାବୁଛନ୍ତି ମନରେ ଯେଉଁ ପିଲା ଆସୁଛନ୍ତି ଫାଇନ୍ କାଟିଦେଲେ ସେ ପିଲା ଅଧା ଆସିବେନି। ଯେତିକି ପିଲା ଆଜ୍ଞା ଠିଆ ହେଇଛନ୍ତି ଆପଣ ସମସ୍ତେ ଦେଖିଥିବେ, ଆଜିକୁ 2014-13 ମସିହାରୁ ଯେଉଁ ଲଢ଼େଇ ହେଉଛି, ମୁଁ ତ ପିଲା ହୁଅନ୍ତୁ ଚାଷୀ ହୁଅନ୍ତୁ ନିଜେ ଖର୍ଚ୍ଚ ହୋଇ ଠିଆ ହେଉଛନ୍ତି। ସେ ହେଲେ ଫାଇନ୍ କାଟିଦେଲେ ପିଲାମାନେ ଡରି ଆଉ ଆସିବେନି। ୟା ପରେ ଦେଖିବେ ଯେଉଁ ଅବସ୍ଥା ହେବ, ମୁହଁ ଫେରା ହାତ ମାରୁଛନ୍ତି, ଅବସ୍ଥା ହେବ ସମାଡ଼। ମୋହନ ଭାଇ, ଅବସ୍ଥା ଯାହା ହେବ ତମେ ତାକୁ ବୁଝିବ। ଫାଇନ୍କୁ ରଦ୍ଦ କର, ପଲ୍ୟୁସନ୍ ନାଁରେ ଅତ୍ୟାଚାର ବନ୍ଦ କର।